ଜଷ୍ଟିସ ଶୁଭାଶିଷ ତାଳପତ୍ର ହେବେ ଓଡ଼ିଶା ହାଇକୋର୍ଟର ନୂଆ ମୁଖ୍ୟ ବିଚାରପତି। ଜଷ୍ଟିସ ଶୁଭାଶିଷ ତାଳପତ୍ରଙ୍କ ନାଁକୁ ସୁପ୍ରିମକୋର୍ଟ କଲିଜିୟମ ସୁପାରିଶ କରିଛନ୍ତି। ଜୁନ୍ 10 ତାରିଖ 2022ରୁ ଜଷ୍ଟିସ ତାଳପତ୍ର ଓଡ଼ିଶା ହାଇକୋର୍ଟରେ ବିଚାରପତି ଅଛନ୍ତି। ପୂର୍ବରୁ ତ୍ରିପୁରା ହାଇକୋର୍ଟରୁ ଜଷ୍ଟିସ ଶୁଭାଶିଷ ତାଳପତ୍ର ଓଡ଼ିଶା ହାଇକୋର୍ଟକୁ ବଦଳି ହୋଇ ଆସିଛନ୍ତି। ଜଷ୍ଟିସ ଶୁଭାଶିଷ ତାଳପତ୍ର 1961 ଅକ୍ଟୋବର 4 ତାରିଖରେ ତ୍ରିପୁରାର ଉଦୟପୁରରେ ଜନ୍ମଗ୍ରହଣ କରିଥିଲେ। 2011 ନଭେମ୍ବର 15ରେ ସେ ଗୁଆହାଟୀ ହାଇକୋର୍ଟର ବିଚାରପତି ଭାବରେ ଶପଥ ଗ୍ରହଣ କରିଥିଲେ। 2013 ସେପ୍ଟେମ୍ବର 13ରେ ସେ ତ୍ରିପୁରା ହାଇକୋର୍ଟର ବିଚାରପତି ଭାବରେ ଶପଥ ଗ୍ରହଣ କରିଥିଲେ। 2018 ନଭେମ୍ବର 2ରୁ 13 ତାରିଖ ଏବଂ 2019 ନଭେମ୍ବର 11ରୁ 15 ତାରିଖ ପର୍ଯ୍ୟନ୍ତ ସେ ତ୍ରିପୁରା ହାଇକୋର୍ଟର କାର୍ଯ୍ୟକାରୀ ମୁଖ୍ୟ ବିଚାରପତି ଭାବରେ ଦାୟିତ୍ୱ ନିର୍ବାହ କରିଥିଲେ। ଆମ ସିନିୟର ଲିଗାଲ ରିପୋର୍ଟର ବିଭୂତି ସାହୁ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ବିଭୂତି, ପୁରା ଖବର କୁହନ୍ତୁ।
ଦେଖନ୍ତୁ ପ୍ରବୀଣ, ଆପଣ ଜାଣିଛନ୍ତି ଡକ୍ଟର ଜଷ୍ଟିସ ଏସ୍ ମୁରଲୀଧର, ଯିଏକି ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଏବେ ଅଛନ୍ତି, ସେ ଅଗଷ୍ଟ ମାସ 8 ତାରିଖରେ ଅବସର ନେବାକୁ ଯାଉଛନ୍ତି। ଯେହେତୁ ସେ ଅବସର ନେବାକୁ ଯାଉଛନ୍ତି, ଓଡ଼ିଶା ହାଇକୋର୍ଟରେ ଯିଏକି ବର୍ତ୍ତମାନ ବରିଷ୍ଠ ବିଚାରପତି ଅଛନ୍ତି ଜଷ୍ଟିସ ଶୁଭାଶିଷ ତାଳପତ୍ର, ତାଙ୍କୁ ପରବର୍ତ୍ତୀ ମୁଖ୍ୟ ବିଚାରପତି ଓଡ଼ିଶା ହାଇକୋର୍ଟରେ କରିବା ପାଇଁ ସୁପାରିଶ କରିଛନ୍ତି ସୁପ୍ରିମକୋର୍ଟଙ୍କ କଲେଜିୟମ। ତେଣୁ ବିଧିବଦ୍ଧ ଭାବେ ଏ ସୁପ୍ରିମକୋର୍ଟଙ୍କ କଲେଜିୟମଙ୍କର ଏଇ ଯୋଉ ନିଷ୍ପତ୍ତି, ତାହା ଗ୍ରହଣ ହେବା ପରେ ତାହା ରାଷ୍ଟ୍ରପତିଙ୍କ ପାଖକୁ ଯିବ ଏବଂ କେନ୍ଦ୍ର ଆଇନ ମନ୍ତ୍ରଣାଳୟ ତାହା ରାଷ୍ଟ୍ରପତିଙ୍କ ପାଖକୁ ପଠାଇବ ଏବଂ ରାଷ୍ଟ୍ରପତିଙ୍କ ପାଖକୁ ପହଞ୍ଚିଲା ପରେ, ରାଷ୍ଟ୍ରପତିଙ୍କ ଅନୁମୋଦନ ଲାଭ କଲା ପରେ ବିଧିବଦ୍ଧ ଭାବେ ଜଷ୍ଟିସ ଶୁଭାଶିଷ ତାଳପତ୍ର ଓଡ଼ିଶା ହାଇକୋର୍ଟର ପରବର୍ତ୍ତୀ ମୁଖ୍ୟ ବିଚାରପତି ହେବେ। ଓଡ଼ିଶା ହାଇକୋର୍ଟରେ ସେ ଜୁନ 10 ତାରିଖ 2022 ମସିହାରୁ କାର୍ଯ୍ୟ କରିଆସୁଛନ୍ତି। ଏବେ ସେ ବରିଷ୍ଠ ବିଚାରପତି ଭାବେ କାର୍ଯ୍ୟ କରୁଛନ୍ତି ଏବଂ ତ୍ରିପୁରା ହାଇକୋର୍ଟ ତାଙ୍କର ପ୍ୟାରେଣ୍ଟ ହାଇକୋର୍ଟ ଏବଂ ସେ ତ୍ରିପୁରା ହାଇକୋର୍ଟରୁ ଓଡ଼ିଶା ହାଇକୋର୍ଟକୁ ବଦଳି ହୋଇ ଆସିଛନ୍ତି। ଏବଂ ଜଷ୍ଟିସ ଶୁଭାଶିଷ ତାଳପତ୍ର ଯିଏକି ବହୁ ଅନେକ ଗୁରୁତ୍ୱପୂର୍ଣ୍ଣ ଶୁଣାଣି ମଧ୍ୟ ଓଡ଼ିଶା ହାଇକୋର୍ଟରେ କରିଛନ୍ତି। ଅକ୍ଟୋବର 4, 1961 ମସିହାରେ ସେ ତ୍ରିପୁରା ଉଦୟପୁରରେ ଜନ୍ମଗ୍ରହଣ କରିଥିଲେ। 2011 ନଭେମ୍ବର 15 ତାରିଖରେ ଗୌହାଟୀ ହାଇକୋର୍ଟର ଅତିରିକ୍ତ ବିଚାରପତି ଭାବେ ଶପଥ ଗ୍ରହଣ କରିଥିଲେ। ପରବର୍ତ୍ତୀ ସମୟରେ ସେ ସେପ୍ଟେମ୍ବର 13, 2013 ମସିହାରେ ତ୍ରିପୁରା ହାଇକୋର୍ଟର ବିଚାରପତି ଭାବେ ଶପଥ ଗ୍ରହଣ କରିଥିଲେ, ସ୍ଥାୟୀ ବିଚାରପତି ଭାବେ। ଏବଂ 2018 ନଭେମ୍ବର 2ରୁ 13 ତାରିଖ, 2019 ନଭେମ୍ବର 11ରୁ 15 ତାରିଖ ପର୍ଯ୍ୟନ୍ତ ସେ ତ୍ରିପୁରା ହାଇକୋର୍ଟର କାର୍ଯ୍ୟକାରୀ ମୁଖ୍ୟ ବିଚାରପତି ଭାବେ ଦାୟିତ୍ୱ ମଧ୍ୟ ତୁଲାଇଥିଲେ। ତେଣୁ ଜଣେ ବରିଷ୍ଠ ବିଚାରପତି ଯିଏକି ଓଡ଼ିଶା ହାଇକୋର୍ଟରେ ଅଛନ୍ତି, ତାଙ୍କ ନାମକୁ ସୁପାରିଶ କରିଛନ୍ତି ସୁପ୍ରିମକୋର୍ଟଙ୍କ କଲେଜିୟମ ଏବଂ ବିଧିବଦ୍ଧ ଭାବେ ରାଷ୍ଟ୍ରପତିଙ୍କ ମୋହର ବାଜିବା ପରେ ସେ ଓଡ଼ିଶା ହାଇକୋର୍ଟର ବିଚାରପତି ଭାବରେ, ମୁଖ୍ୟ ବିଚାରପତି ଭାବରେ କାର୍ଯ୍ୟ କରିବେ। ଏବଂ ଯଦି ଆପଣ ଦେଖିବେ, ସେ ପୂର୍ବରୁ ୱାର୍ଲଡ କଂଗ୍ରେସରେ ମଧ୍ୟ ପାର୍ଟିସିପେଟ କରିଛନ୍ତି ଏବଂ ତା ବ୍ୟତୀତ ଅନେକ ଜାତୀୟ ଆନ୍ତର୍ଜାତିକ ସ୍ତରରେ ବିଭିନ୍ନ କାର୍ଯ୍ୟକ୍ରମରେ ସେ ତାଙ୍କର ପାର୍ଟିସିପେଟ କରିକି ଅନେକ ପାରଦର୍ଶିତା ତାଙ୍କର ରହିଛି ଏବଂ ଜଣେ ବରିଷ୍ଠ ଆଇନଜ୍ଞ ଏବଂ ବିଭିନ୍ନ କ୍ଷେତ୍ରରେ ତାଙ୍କର ପାରଦର୍ଶିତା ରହିଛି। ତେଣୁ ଶୁଭାଶିଷ ତାଳପତ୍ର ଯେତେବେଳେ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଭାବେ ଶପଥ ଗ୍ରହଣ କରିବେ ବା ତାଙ୍କ ନାମକୁ ସୁପାରିଶ କରିଛନ୍ତି ସୁପ୍ରିମକୋର୍ଟ କଲେଜିୟମ, ତେଣୁ ଯେତେବେଳେ ଅବସର ନେଉଛନ୍ତି ଡକ୍ଟର ଜଷ୍ଟିସ ଏସ୍ ମୁରଲୀଧର, ତାପରେ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ହେବେ ଜଷ୍ଟିସ ଶୁଭାଶିଷ ତାଳପତ୍ର।
ବିଭୂତି, ପୁରା ପ୍ରକ୍ରିୟାଟି ସରିବା ପାଇଁ ଆଉ କେତେ ସମୟ ଲାଗିପାରେ?
ଦେଖନ୍ତୁ, ଯଦି ଆପଣ ଦେଖିବେ, ଯେହେତୁ ଅଗଷ୍ଟ 8 ତାରିଖରେ ଡକ୍ଟର ଜଷ୍ଟିସ ଏସ୍ ମୁରଲୀଧରଙ୍କର ଅବସର ରହିଛି ଏବଂ ସେ ଅବସର ନେବା ପରେ ହିଁ ଜଷ୍ଟିସ ଶୁଭାଶିଷ ତାଳପତ୍ର ପରବର୍ତ୍ତୀ ମୁଖ୍ୟ ବିଚାରପତି ଓଡ଼ିଶା ହାଇକୋର୍ଟର ହେବେ ଏବଂ ସେ ଏବେ ଓଡ଼ିଶା ହାଇକୋର୍ଟରେ କାର୍ଯ୍ୟରତ ଅଛନ୍ତି, ବରିଷ୍ଠ ବିଚାରପତି ଭାବେ ଓଡ଼ିଶା ହାଇକୋର୍ଟରେ କାର୍ଯ୍ୟ କରୁଛନ୍ତି ଏବଂ ଅନେକ ଗୁରୁତ୍ୱପୂର୍ଣ୍ଣ ମାମଲା ୟା ଭିତରେ ସେ ଶୁଣାଣି କଲେଣି। ଏବଂ ଯଦି ଆପଣ ଦେଖିବେ, ଗତ 6 ମାସ ଭିତରେ ସେ ଅନେକ ଗୁରୁତ୍ୱପୂର୍ଣ୍ଣ ରାଜ୍ୟର ଅନେକ ସମ୍ବେଦନଶୀଳ ପ୍ରସଙ୍ଗର ଶୁଣାଣି ମଧ୍ୟ
ବିଲକୁଲ ଇଏ ଏକ ବଡ଼ ଖବର କୁହାଯାଇପାରେ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ଆମ ସିନିୟର ଲିଗାଲ ରିପୋର୍ଟର ବିଭୂତି ସାହୁ ଆମ ସହିତ ଯୋଡ଼ି ହୋଇଥିଲେ, ଇଏ ବଡ଼ ଖବର ଉପରେ ଆମକୁ ଅଧିକ ସୂଚନା ଦେଉଥିଲେ।